କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ନୂଆପଡା ସହିଦ କୃପାସିନ୍ଧୁ ସ୍କୁଲ ପଡ଼ିଆରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଚାଲିଥିବା ଚାରିଦିନିଆ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଛି। ଏହି ଅବସରରେ ଓଡିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳୀ ନନ୍ଦ, ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ, କୃଷି ବୈଜ୍ଞାନିକ ସଚ୍ଚିଦାନନ୍ଦ ପଣ୍ଡା, ଶିଶିର ପରିଜା, ରବୀନ୍ଦ୍ର ପଣ୍ଡା, ହରେକୃଷ୍ଣ ହାଁସଦା ପ୍ରମୁଖ ମଞ୍ଚାସୀନ ଥିଲେ। ପାଞ୍ଚୋଟି ବ୍ଲକର ବିଭିନ୍ନ ଗାଁର କୃଷିମାନଙ୍କୁ ମନ୍ତ୍ରୀଙ୍କ ହାତ ପୁରସ୍କୃତ କରାଯାଇଥିଲା। ଏଥିରେ 469 ଯନ୍ତ୍ରପାତି ପଞ୍ଜିକରଣ କରିଥିବା ବେଳେ 356ଟି ପରମିଟ ବାହାରିଥିଲା। ଏହି କୃଷି ମେଳାରେ ଚାଷୀମାନେ ନୂତନ ଜ୍ଞାନ କୌଶଳ ପାଇବା ସହ ନୂଆ ଯନ୍ତ୍ରପାତି ଉପରେ ଜ୍ଞାନ ଆହରଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ କରିଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ର ଓ ବିଭୁ ଦତ୍ତ ମିଶ୍ର। ଏହି ମେଳାକୁ ସଫଳ ସହିତ ସମ୍ପୂର୍ଣ୍ଣ କରି ସହଯୋଗ କରିଥିଲେ ସୁଧାଂଶୁ ସାହୁ, ପଦ୍ମଲୋଚନ ମାଝୀ ଓ ଦୀପାଶ୍ରୀ ମିଶ୍ର। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.